ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ଏକ ଏଜୁକେସନ୍ ଖବର। ଲେଟର୍ ନମ୍ବର 448, 10/4/2025, ଶ୍ରୀମତୀ ଅନନ୍ୟା ଦାସ, ଷ୍ଟେଟ୍ ପ୍ରୋଜେକ୍ଟ ଡିରେକ୍ଟର ଅଫିସରଙ୍କ ତରଫରୁ କାହାକୁ ହେଇଛି ନା ଟୁ ଅଲ୍ ଡିଇଓ, ଡିପିସି, ସମଗ୍ର ଶିକ୍ଷା ଓଡ଼ିଶା, all BEO Odisha, all HM government SSD school. Conduct of parent teacher meeting, SMC, SMDC meeting for the academic year 25-26 in all government and government aided school of the state. ଗୋଟିଏ ଶିକ୍ଷାବର୍ଷରେ ଚାରୋଟି ପିଟିଏମ୍ ମିଟିଂ ହେବା ନେଇ ଲେଟର ବାହାରିଛି। ଏହା ହେଉଛି ପ୍ରଥମଟି 19 ଏପ୍ରିଲ 2025, ଦ୍ୱିତୀୟଟି 30 ଜୁଲାଇ 2025, ତୃତୀୟଟି 10 ଅକ୍ଟୋବର 2025, ଚତୁର୍ଥଟି 17 ଜାନୁଆରୀ 2026। ଚଳିତ ଶିକ୍ଷାବର୍ଷରେ ଚାରିଗୋଟି ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ବୈଠକ ଅନୁଷ୍ଠିତ ହେବ। ପ୍ରଥମ ବୈଠକ 19/4/2025 ଶନିବାର ହେବ। ଦ୍ୱିତୀୟ ବୈଠକଟି 30 ଜୁଲାଇ 2025 ସୁଦ୍ଧା ହେବ ବୋଲି ଏହି ଲେଟରରେ ପ୍ରକାଶିତ ହୋଇଛି। ସେହିଭଳି ତୃତୀୟ ବୈଠକଟି 11 ଅକ୍ଟୋବର 2025 ଓ ଚତୁର୍ଥ ବୈଠକଟି 17 ଜାନୁଆରୀ 2026ରେ ହେବ। ଆମେ ଚାଲନ୍ତୁ ଆଲୋଚନା କରିବା। 3000 ଟଙ୍କା ବାର୍ଷିକ ଚାରୋଟି ମିଟିଂ ପାଇଁ ଆସିଛି। ତ ସମସ୍ତ ବୈଠକକୁ ଡିଜିଗଭରେ 3000 ଟଙ୍କା ଆସିଛି। ପ୍ରତ୍ୟେକ ବୈଠକକୁ 750 ଲେଖାଏଁ ଅନୁଦାନ ରାଶି ସରକାର ଅନୁମୋଦନ କରିଛନ୍ତି। ତ ଚାଲନ୍ତୁ ଆମେ କିଭଳି ଭାଉଚର କରିବା ଏବଂ କେଉଁ ବାବଦରେ କେତେ ଟଙ୍କା ଖର୍ଚ୍ଚ ହେବ, ତାହା ଆଲୋଚନା କରିବା। ସେହିଭଳି ସ୍କୁଲ ମାସ୍ ଏଜୁକେସନ୍ ତରଫରୁ 750 ଟଙ୍କା ପର ମିଟିଂ ପାଇଁ ଆଲାଉନ୍ସ ହୋଇଛି, ଯେଉଁଥିରେ କି preparation of banner and other necessary arrangement ବୋଲି ପ୍ରକାଶିତ ହୋଇଛି। ପ୍ରଥମ ବୈଠକକୁ 750, ଦ୍ୱିତୀୟ ବୈଠକକୁ 750, ତୃତୀୟ ବୈଠକକୁ 750, ଚତୁର୍ଥ ବୈଠକକୁ 750। ଏହିଭଳି ଭାବରେ ମୋଟ ଚାରୋଟି ବୈଠକକୁ 3000 ଟଙ୍କାର ଅନୁଦାନ ରାଶି ଡିଜିଗଭରେ ବର୍ତ୍ତମାନ ଆସିଯାଇଅଛି। ଆପଣମାନେ ଡିଜିଗଭ ଯାଇ ଚେକ୍ କରନ୍ତୁ। ସେଥିରେ 3000 ରାଶିକୁ ଆପଣମାନେ ଉଠାନ୍ତୁ ଏବଂ ବର୍ଷଯାକ ପାଇଁ ତାହାକୁ ସାଇତି ରଖନ୍ତୁ। ଗୋଟିଏ ବୈଠକ ପାଇଁ ଖର୍ଚ୍ଚ ଓ ଭାଉଚର: ବାନର ପାଇଁ 200 ଟଙ୍କା, ରିଫ୍ରେଶମେଣ୍ଟ ବା ଚା, ଜଳଖିଆ, ବିସ୍କୁଟ ପାଇଁ 450 ଟଙ୍କା, ଡକୁମେଣ୍ଟେସନ୍ ଜେରକ୍ସ ନିମନ୍ତେ 100 ଟଙ୍କା, ମୋଟ 750 ଟଙ୍କା। ଏଭଳି ଭାବରେ ପ୍ରତି ବୈଠକକୁ 750 ଟଙ୍କା ଲେଖା ହିସାବରେ ଆପଣମାନେ ଖର୍ଚ୍ଚ କରିପାରିବେ ଏବଂ ତା'ର ଭାଉଚର ଗୁଡ଼ିକ ଆପଣ କଲେକ୍ସନ୍ କରିପାରିବେ। ବାନର ପାଇଁ ଦେଖନ୍ତୁ, 200 ଟଙ୍କାର ଭାଉଚର ଆପଣ ଦୋକାନୀଠାରୁ, ଜେରକ୍ସ ବା ଫ୍ଲେକ୍ସ ଦୋକାନରୁ ଆଣିବେ। ରିଫ୍ରେଶମେଣ୍ଟ, ଚା, ଜଳଖିଆ ଇତ୍ୟାଦି ଆପଣ ଗ୍ରୋସରୀ ଦୋକାନ ବା ମିଠା ଦୋକାନରୁ ଆଣିପାରିବେ। ସେହିଭଳି ଡକୁମେଣ୍ଟ ପାଇଁ ଜେରକ୍ସ ଦୋକାନରୁ ଆପଣ ଆଣିପାରିବେ। ଏଇଭଳି ଭାବରେ ଡକୁମେଣ୍ଟ ଜେରକ୍ସ ନିମନ୍ତେ 100 ଟଙ୍କା, ମୋଟ 750 ଟଙ୍କା ଆପଣମାନେ ଖର୍ଚ୍ଚ କରିପାରିବେ। Training of SMC and SMDC ପାଇଁ ବର୍ତ୍ତମାନ ଡିଜିଗଭରେ ଆପଣଙ୍କର ବଜେଟ୍ ଆଲୋକେସନ୍ 3000 ଟଙ୍କା ହୋଇସାରିଛି। ସେହିଭଳି ଫଣ୍ଡ ଆଲୋକେଟେଡ଼୍ ମଧ୍ୟ 3000 ହୋଇସାରିଛି। ଆପଣମାନେ ନିଜର ଡିଜିଗଭ ଖୋଲି ଚେକ୍ କରିନିଅନ୍ତୁ। ଯଦି ହୋଇଥିବ, ଆପଣମାନେ ଏହାକୁ ଖର୍ଚ୍ଚ କରିପାରିବେ। ଏହି 3000 ଟଙ୍କା ଆପଣଙ୍କୁ ଗୋଟିଏ ବାବଦରେ ଉଠାଇବେ, training of SMC and SMDC, ଯାହାକି ଆପଣ ସାରା ବର୍ଷ ପାଇଁ ସାଇତି ରଖିବେ ଏବଂ ପ୍ରତି ମିଟିଂରେ ତାକୁ 750 ହିସାବରେ ଖର୍ଚ୍ଚ କରିବେ। ଦେଖନ୍ତୁ, ଏହାର PMFS code ମଧ୍ୟ ଆସିଯାଇଛି, ଯାହାର କୋଡ଼୍ ଗୁଡ଼ିକ ଦେଖନ୍ତୁ, 5.8.6.1.2। ତ ଲେଖିଛି, ଆକ୍ଟିଭିଟି ନେମ୍ ହେଉଛି training and SMC and SMDC, budget allocated 3000। ସେଇଭଳି ବଜେଟ୍ ବାଲାନ୍ସ ଆପଣଙ୍କର 3000 ଦେଖାଉଛି। ତ ଆପଣମାନେ ଭାଉଚର କରିବେ କେମିତି? ବାନର ପାଇଁ ଫ୍ଲେକ୍ସ ଦୋକାନରୁ ସଂଗ୍ରହ କରିପାରିବେ। ରିଫ୍ରେଶମେଣ୍ଟ ପାଇଁ ଚା, ଜଳଖିଆ, ବିସ୍କୁଟ, ଗ୍ରୋସରୀ କିମ୍ବା ଜଳଖିଆ ଦୋକାନରୁ ହାତ ଲେଖା ସଂଗ୍ରହ କରିବେ। ସେହିଭଳି ଡକୁମେଣ୍ଟ ଜେରକ୍ସ ନିମନ୍ତେ ଜେରକ୍ସ ଦୋକାନରୁ ଆପଣମାନେ ଜେରକ୍ସ ଦୋକାନରୁ ଜେରକ୍ସ ଭାଉଚର କଲେକ୍ଟ କରିପାରିବେ। ଏଇଭଳି ଭାବରେ ଆମର ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।